ନୂଆପଡ଼ା ଜିଲ୍ଲା ସିନାପାଲି ବସ୍ଷ୍ଟାଣ୍ଡ ସ୍ଥିତ ସୁଇଟ୍ ବେକେରି ଦୋକାନରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କା ସାମଗ୍ରୀ ପୋଡ଼ି ପାଉଁଶରେ ପରିଣତ ହୋଇଥିବା ଅଭିଯୋଗ ହେଉଛି। ଘଟଣାର ଖବର ପାଇ ସିନାପାଲି ଦମକଳ ବାହିନୀ ଅଗ୍ନି ଉପରେ ଆୟତ୍ତ କରିବା ପ୍ରୟାସ କରିଥିଲେ। ଏହି ଅଗ୍ନି ବସ୍ଷ୍ଟାଣ୍ଡର ଅନ୍ୟ ଦୋକାନକୁ ନ ବ୍ୟାପିବା ପାଇଁ ଜଳସିଞ୍ଚନ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ସର୍ଟ ସର୍କିଟ୍ ହୋଇଥିବା ଅନୁମାନ କରାଯାଉଛି। ଦୋକାନ ମାଲିକ ଚନ୍ଦ୍ରଶେଖର ମେହେର ନିଜ ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ନେଇ ଭାଙ୍ଗି ପଡ଼ିଛନ୍ତି। ଧାର କରଜ କରି ଦୋକାନ କରିଥିବା ବେଳେ 15 ଲକ୍ଷ ଟଙ୍କା ସାମଗ୍ରୀ ଭାରି ବ୍ୟବସାୟ କରୁଥିଲେ। ତାଙ୍କ ଦୋକାନ ପୋଡ଼ିଯିବା କାରଣରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପୋଡ଼ି ନଷ୍ଟ ହୋଇଛି। ଆବଶ୍ୟକ ସହାୟତା ପାଇଁ ନିବେଦନ କରିଛନ୍ତି। ସିନାପାଲି ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରୁଥିବା ଜଣାପଡ଼େ।
ମୋର୍ ନାଁ ସଞ୍ଜୀବ ଭକ୍ତ ଆରୁ ସିନାପାଲି ଗାଁ। ଆର୍ ଏଇନା ବେକରୀ ସେଣ୍ଟର ଥିଲା। ଲକ୍ଷାଧିକ ଟଙ୍କାର ପୁରା ଲସ୍ ହେଇଛେ, ପାଖାପାଖି 20 ଲାଖର। ତିନି ଚାରିଟା ଫ୍ରିଜ୍ ଆରୁ ଏସିରେ ସରକାର ସାର୍କିଟ୍ କରି ଏଟା ନିଆଁ ଜଳି ଯାଇଛେ। ପାଖାପାଖି 20-25 ଲାଖର କ୍ଷତି ହେଇଛେ ମାଲିକର। ମାଲିକ ହେଲା ଚନ୍ଦ୍ରଶେଖର ମେହେର, ସ୍ଥାନୀୟ ବାସିନ୍ଦା ହେ। ବହୁତ କ୍ଷତି ହେଇଛେ। ଏନ୍ତା ଧୂଆଁ ଥିଲା ଯେ ଅଧା ଘଣ୍ଟା ପରେ ରାସ୍ତା ଜାମ୍ ହେଇଥିଲା।
କେତେବେଲେ ଜଳିଲା ଆଜ୍ଞା ଏଇଟା?
ଏଇଟା ପାଖାପାଖି ଘଣ୍ଟେ ହେଲା ନା। ଆଉ ବହୁତ ବହୁତ କ୍ଷତି ହେଇଛେ। ଦୋକାନର 100% ପୁରା କ୍ଷତି ହେଇଛେ। ଦୋକାନର କିଛି ନାଇଁ ନା ପୁରା।
କିଏ ଆସିଗଲି ବାଲା?
ଏଇଟା ଆସିନା ଫୋନ୍ କଲା କେ ଦମକଳ ବାଲା, ସିନାପାଲି ଦମକଳ ବାଲେ ଆସିଲେ ଆରୁ ନିଆଁକେ ଆୟତ୍ତ କରି କରି।
ମୋର୍ ନାଁ ଚନ୍ଦ୍ରଶେଖର ମେହେର। ସର୍ଟ ସର୍କିଟ୍ ହେଲା।
ଯେ କେଁ କେଁଟା ଜଳିଗଲା ଆଜ୍ଞା?
ଏସିରୁ ଆରମ୍ଭ ହେଲା ଜଲବାଟା ନିଆଁ। ଆରୁ ଯେତେ ଥିଲା ଆମର ସାମାନ, ଆଇସ୍କ୍ରିମ୍ କାର୍ଟୁନ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ଥିଲା। ତାପରେ ବାର୍ଥଡେ କେକ୍ ସାମାନ ସବୁ ଥିଲା, ସବୁ ପୋଡ଼ିଗଲା।
କେଁ କେଁ ମସିନ୍ ଥିଲା ସାର୍?
ହେଁ?
କେଁ କେଁ ମସିନ୍ ଥିଲା?
ଫ୍ରିଜ୍ ଥିଲା ପାଞ୍ଚଟା, ତାପରେ ଆମର ଆଲମିରା ଥିଲା ତିନିଟା।
କେତେ ଲକ୍ଷ ପୁରା ଅନୁମାନରେ ସାର୍?
10-12 ଲକ୍ଷ।
କେମିତି ମାନେ ଆକ୍ଚୁଆଲି 112ରୁ କଲ୍ ଆସିଥିଲା। କଲ୍ ଆସିଲା ପରେ ଆମେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଏମିତି କେମିତି ନିଆଁ ଲାଗିଥିଲା, ସେଇ ଜିନିଷଟା ଆମେ ଦୋକାନବାଲା ପାଖରୁ ସଂଗ୍ରହ କଲା ପରେ ଜାଣିପାରିବୁ। କିନ୍ତୁ ନିଆଁ ଲାଗିଥିଲା, ଆମେ ଆସିକି ଲିଭେଇଲୁ।
କେତେ ଲକ୍ଷର ସାମାନ ପଡ଼ି ଖରାପ ହେଇଥିଲା ସାର୍?
କେତେ ଲକ୍ଷ ଟଙ୍କାର ବୋଲି କହିଲେ ଫ୍ରିଜ୍, ଏସି ଆଉ ତାର ଆଉ କ'ଣ କ'ଣ ସେ ବେକେରୀ ସାମାନ ତ ଯେତିକି ଜିନିଷ ଅଛି ସେ ଭିତରେ ଆଭେଲେବଲ୍ ହେଇଛି, ଏସବୁ ଯାକ ପୋଡ଼ି ଯାଇଛି। ଆଉ କ'ଣ କ'ଣ ପୋଡ଼ିଛି ସେଇଟା ତାଙ୍କେ ଦୋକାନବାଲା କହିବେ ଆଉ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।